ଆରଜିଏଚ୍ରେ 10 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ହିଟ୍ୱେଭ୍ ପାଇଁ ମୃତ୍ୟୁ ଆଶଙ୍କା କରାଯାଉଥିବା ସିଡିଏମଓ କହିଛନ୍ତି। ସେପଟେ ଆରଜିଏଚ୍ ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନ ମଧ୍ୟ ସମାନ ଆଶଙ୍କା କରିଛନ୍ତି। ଆସନ୍ତାକାଲି ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଉଭୟ ସ୍ପଷ୍ଟ କରିଛନ୍ତି। ରାଉରକେଲାରେ 8 ଜଣ ମୃତ ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଆଉ 2 ଜଣ ହସ୍ପିଟାଲରେ ପହଞ୍ଚିବା ପରେ ସେମାନଙ୍କର ମୃତ୍ୟୁ ହୋଇଥିବା ଭାରପ୍ରାପ୍ତ ଅଧୀକ୍ଷକ କହିଛନ୍ତି। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଅଂଶୁଘାତ କକ୍ଷରେ 6 ଜଣ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରେ ତାପମାତ୍ରା ବୃଦ୍ଧି ଯୋଗୁଁ ଅସୁସ୍ଥ ହୋଇ ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଅଂଶୁଘାତ ତ ପ୍ରୁଭ୍ ହେଇନି, କିନ୍ତୁ ବହୁତ ଲୋକ ଆସିଛନ୍ତି ରିସିଭ୍ ଡେଡ୍, ମାନେ ଆସିଲା ବେଳକୁ ଡେଥ୍ ହେଇଯାଇଛି। ତ ତାଙ୍କର କେହି କିଛି ଅନନୋନ୍ ଅଛନ୍ତି, ତେଣୁ ତାଙ୍କର କିଛି ହିଷ୍ଟ୍ରି ନେଇ ହଉନି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଟେମ୍ପରେଚର ଯେହେତୁ 103 105 ଅଛି, ଆମେ ଭାବୁଛୁ ହିଟ୍ ରିଲେଟେଡ୍ ହେଇଥିବ। ସବୁ ଡେଡ୍ ବଡି ୱାର୍ଡରେ ଗୋଟିଏ ଡେଥ୍ ହେଇଛି ମାତ୍ର, ଆଉ ଗୋଟେ ଆଉଟଡୋର ଡେଥ୍ ହେଇଛି ଗ୍ୟାସ୍ଟ୍ରିକ୍ ଅବସ୍ଥାରେ ଆସିଥିଲା, ଆଉ 8ଟି ବ୍ଲଡ୍ ଡେଡ୍। ଯେହେତୁ ବ୍ଲଡ୍ ଡେଡ୍ ହେଇଛି, ଆଉ ତାଙ୍କ କେହି କିଛି ଅନନୋନ୍ ଅଛନ୍ତି, ତାଙ୍କ ହିଷ୍ଟ୍ରି ଠିକରେ କହିପାରୁନାହାନ୍ତି। ତ ଆମେ ସସ୍ପେକ୍ଟ କରୁଛୁ କି ତାଙ୍କ ଟେମ୍ପରେଚର ଯେହେତୁ 103 104 ଅଛି, ହିଟ୍ ରିଲେଟେଡ୍ ହେଇଥିବ ଭାବୁଛୁ। ସବୁ ରଖା ହେଇଛି ପୋଷ୍ଟମର୍ଟମ ପାଇଁ। ଆଉ ବର୍ତ୍ତମାନ ଆମେ ସବୁ ଲେଟର କରୁଛୁ ଏସପି, କଲେକ୍ଟର ସମସ୍ତଙ୍କୁ, ଆଟଲିଷ୍ଟ ଡେଡ୍ ବଡି କାଲି ସକାଳେ ଡିସ୍ପୋଜ ନ କଲେ ଗୋଟେ ଜାଗା ହବନି ଆଉ। ତେଣୁ ଯେହେତୁ ହିଟ୍ ୱେଭ୍ ଚାଲିଛି ଆଉ ଏଇ ସମୟରେ ଆସିଛନ୍ତି, ଟେମ୍ପରେଚର ଅଛି, ଆମେ ସସ୍ପେକ୍ଟ କରୁଛୁ, କିନ୍ତୁ କନଫର୍ମ ହେଇପାରୁନି, କିନ୍ତୁ କିଛି ଲୋକ ବ୍ଲଡ୍ ଡେଡ୍ ଅଛନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ରହୁଛନ୍ତି। ପବନ, ମୃତ୍ୟୁ ସଂଖ୍ୟା ତ ବଢିବାରେ ଲାଗିଛି, ଇଏ ନିଶ୍ଚିତ ଭାବରେ ଇଏ ଭୟଭୀତ କଲା ଭଳି ସ୍ଥିତି, ବର୍ତ୍ତମାନ ବଡ଼ ଚିନ୍ତାଜନକ ସ୍ଥିତି। 14ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ପବନ।
ସୁପ୍ରିୟା, ସିଧାସଳଖ ଭାବରେ ଆମ ସହିତ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଗୋଟେ ନିଶ୍ଚିତ ରୂପରେ ଗୋଟେ ଚିନ୍ତାଜନକ ବିଷୟ, ଯେତେବେଳେ ଆପଣଙ୍କର 10 ଜଣଙ୍କର ଡେଥ୍ ହେଇଥିବାର ଯାହା ଖବର ଆସୁଛି, ଗୋଟିଏ ଦିନରେ 10 ଡେଡ୍ ବଡି ରିସିଭ୍ କରୁଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ।
ଏବେ କନଫର୍ମ ଯୋଉ ଅଂଶୁଘାତ ମାନେ ହିଟ୍ ରିଲେଟେଡ୍ ଇଲନେସ୍ ଯୋଉ ଅଛି, ତାର କନଫର୍ମ ରେଟ୍ ଦୁଇଟା ଅଛି। ଅନ୍ୟ ଆଠଟା ଲୋକଙ୍କର ଦେ ୱର ବ୍ରଟ୍ ଡେଡ୍। ଅନ୍ୟାନ୍ୟ କାରଣ ବି ଡେଥର ହେଇପାରେ, ସେଥିପାଇଁ ସେ ପୋଷ୍ଟମର୍ଟମ ପରେ ହିଁ ଜଣା ପଡ଼ିବ। କିନ୍ତୁ ନିଶ୍ଚିତ ଏଟା ଗତ 2 ଦିନରୁ ଖରା ଚାଲିଛି, ସେଥିପାଇଁ ଲୋକଙ୍କୁ ଅସୁବିଧା ବି ହେଉଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ହିଟ୍ ଯୋଉ ରିଲେଟେଡ୍ ଇଲନେସ୍ର ୱାର୍ଡ ଅଛି, ତା ଛଡ଼ା ଆମେ ଅନ୍ୟ ୱାର୍ଡସରେ ବି ପୁରା ବ୍ୟବସ୍ଥା କରୁଛୁ। ଆଉ ଆମ ଯେତେ ଲୋକ ଆସୁଛନ୍ତି ଡେଲି, ଯେହେତୁ ଆଜି ଅଧିକା ଖରା ଥିଲା, ଆଜି ସେକେଣ୍ଡ ହାଫ୍ ପରେ ଅଧିକ ପେସେଣ୍ଟ ଆସିଲେ, ପାଖାପାଖି 44 ପେସେଣ୍ଟ ଆଜି ଆସିଲେ। ତାଠୁ ଆମେ 36 ପେସେଣ୍ଟକୁ ବି ଠିକ୍ କରିକି ଆମେ ପଠାଇଥିଲୁ। ଯେଉଁମାନେ ସିରିୟସ୍ ଅଛନ୍ତି, ଏବେ ଆମକୁ ସନ୍ଧ୍ୟାବେଳେ ଆମକୁ ଜଣାପଡ଼ିଲା କି ତାଙ୍କୁ ଅଧିକ ମେଡିକାଲ କେୟାର ଦରକାର ଅଛି, ତାଙ୍କୁ ଆମେ ହାଇଟେକ୍ ହସ୍ପିଟାଲ ସିଫ୍ଟ କରୁଛୁ। ଆଉ ଅନ୍ୟମାନେ ଯେଉଁ ନର୍ମାଲ ଏବେ ରିକଭରି ଷ୍ଟେଜରେ ଅଛନ୍ତି, ସେମାନେ ଏବେ ଏଠି ଆଡମିଟ୍ ଅଛନ୍ତି। ଆଉ ଆମେ ଏଠି ବି ସଜ୍ଜ ଅଛୁ, ପୁରା ଓପିଡି ବି ଚାଲୁଛି 24/7, ୱାର୍ଡସ୍ ବି ରେଡି ଅଛନ୍ତି, ଏୟାର କଣ୍ଡିସନ ୱାର୍ଡ ଅଛନ୍ତି, ଆଇସ୍ ପ୍ୟାକ୍ ସବୁ ରେଡି ଅଛି, ଅକ୍ସିଜେନ ଯାହାକୁ ଦରକାର ପଡ଼ିବ ସେଇଟା ବି ଅଛି। ତ ଗତ ଆସନ୍ତା ମେ ବି 2-3 ଦିନ ଯେ ପର୍ଯ୍ୟନ୍ତ ଏଟା ଖରା ରହିବ, ସେ ସମୟ ପର୍ଯ୍ୟନ୍ତ ଆମର ସବୁ ଇମର୍ଜେନ୍ସି ପ୍ରୋଟୋକଲ ସବୁ ଆକ୍ଟିଭେଟେଡ୍ ଅଛି।
ସାର୍, କିଛି ଅନୁରୋଧ କରିବା ପାଇଁ ଚାହିଁବେ କି ଲୋକମାନଙ୍କୁ, ଯେଉଁମାନେ ଜାଣିପାରୁନାହାନ୍ତି, କିଛି ଲୋକମାନେ ଯେଉଁମାନେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଲେବର ମାନଙ୍କୁ ସବୁ ଯୋଉ କାମ ଚାଲୁଛି ସେଇଟା ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ। ଆମେ ଅନୁରୋଧ କରୁଛୁ କି ଦିନରେ ଖରା ସମୟରେ ଦୟା କରିକି ବାହାର ଯିବେ ନାହିଁ। ଆଜି ଯୋଉ ଯୋଉ ପେସେଣ୍ଟ ଅଛନ୍ତି, କିଏ ବିଲରେ କାମ କରିଥିଲା, କିଏ କୋଉଠୁ କାମ କରିକି ଘରେ ଯାଇଥିଲା, ସେଥିପାଇଁ ତାକୁ ଅସୁବିଧା ହେଲା। ଏମିତି ଦୟା କରିକି କରିନି, ଘରେ ରହିବେ, ଭରପୁର ପାଣି ପିଇବେ ଆଉ ଛାୟାରେ ରହିବେ, ଛାଇରେ ରହିବେ। ଆଉ 2-3 ଦିନରେ ପ୍ରଶ୍ନ ଅଛି, ଯେବେ ଏ ଖରା ସବୁ ଟିକେ କମ ଅଧିକ ହେଇଯିବ, ତାପରେ ଆପଣ ଯୋଉ ଆପଣଙ୍କ କାମ ଅଛି ସେଇଟା କରିବେ। କିନ୍ତୁ ଆସନ୍ତା 2-3 ଦିନ ଦୟା କରିକି ଘରେ ଭିତରେ ରହିବେ, ଖରାରେ ବାହାର ଯିବେନି।
ସାର୍, କେତେ ଜଣ ପେସେଣ୍ଟକୁ ଏମର୍ଜେନ୍ସି, ଯେଉଁମାନଙ୍କର ଟିକେ ଅବସ୍ଥା ସଙ୍କଟାପନ୍ନ ଥିଲା, ତାଙ୍କୁ ହାଇଟେକ୍ ନିଆଯାଇଛି?
ପାଞ୍ଚଟା ପେସେଣ୍ଟ ଅଛନ୍ତି, ସେଥିରେ ଡାଇରେକ୍ଟଲି ତାଙ୍କ କ୍ୟାଜୁଆଲିଟି ବି ରେଡି ଅଛି, ସବୁ ଆମେ କୋଅର୍ଡିନେସନରେ ଅଛୁ। ସେଥିରେ ଏବେ ଅଲରେଡି ପହଞ୍ଚି ଗଲେଣି, ତାଙ୍କୁ ଇମିଡିଏଟଲି ସେ ଆଡଭାନ୍ସ ଯୋଉ ଲାଇଫ କେୟାର ସବୁ ସୁବିଧା ଅଛି, ସେଠି ତାଙ୍କୁ ଏବେ ଦିଆହଉଛି।
ସାର୍, ଏଇ ଯୋଉ ଅଛନ୍ତି, ଯୋଉ କହୁଛନ୍ତି 10 ଜଣଙ୍କ ମୃତ୍ୟୁ ହେଇଛି ବା ଆଉ ବାକି ଯୋଉ 14 ଜଣ ଅଛନ୍ତି, କିଛି ଶିଶୁ ବା କିଛି ଛୋଟ ପିଲା ଅଛନ୍ତି ନା ସମସ୍ତେ?
ଛୋଟ ପିଲା ନାହାନ୍ତି ପ୍ରାୟ, ଯେତେ ମୁଁ ଦେଖିଲି, I can't confirm with 100%, but ଯେତେ ମୁଁ ଏବେ ନଜରରେ ମୋର ଗଲା, ଟିକେ 50+ ଲୋକ ହିଁ ଅଧିକା ଅଛନ୍ତି, କି ବୁଢା ଲୋକ ହିଁ ଅଛନ୍ତି, ୟଙ୍ଗ ଲୋକ ଟିକେ କମ ଅଛନ୍ତି।
ସାର୍, ଯେତେ ଡେଡ୍ ବଡି ଯୋଉ ଅଛି ଆମ ପାଖରେ, 10ଟା ଡେଡ୍ ବଡି ଅଛି, ତାଙ୍କ କାଲି ପୋଷ୍ଟମର୍ଟମ ହବ?
କାଲି ହବ। ପୋଷ୍ଟମର୍ଟମ ହେଲା ପରେ ହିଁ ଆମେ ନିଶ୍ଚିତ ଭାବରେ କହିପାରିବୁ ଡେଥର ରିଜନ କଣ ଅଛି।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଆଶୁତୋଷ କୁଲକର୍ଣ୍ଣି। ଏବେ ଯେଉଁ ମୁଁ ଟିକେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଆପଣ ଦୃଶ୍ୟ ଦେଖେଇବେ ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉଠିକି ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ 1000ରୁ ଅଧିକ ପେସେଣ୍ଟ ଆସନ୍ତି, କିନ୍ତୁ ଯେହେତୁ ଆଜି ଗୋଟିଏ ଦିନରେ ସନଷ୍ଟ୍ରୋକରେ ଯେଉଁ ଅଭିଯୋଗ ଆସୁଛି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଅତ୍ୟଧିକ ଖରା, ଗୁଳୁଗୁଳି, ଗରମ ପାଇଁ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ିଛି ଏବଂ ମୃତ୍ୟୁ ସଂଖ୍ୟା 1, 2 କି 4 ନୁହଁ, ଏକାଥରକେ 10 ଜଣଙ୍କର ଅଭିଯୋଗ ହେଉଛି। ତେବେ ଆସନ୍ତାକାଲି ଯେତେବେଳେ ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ଯେ ଘଟଣାଟି ଅଂଶୁଘାତ ଜନିତ ହେଇଛି ନା ଅନ୍ୟ କେଉଁ କାରଣ ହେଇଛି। କିନ୍ତୁ ନିଶ୍ଚିତ ରୂପରେ ଏହା ଏକ ନିଶ୍ଚିତ ରୂପରେ ଚିନ୍ତାଜନକ ବିଷୟ। ଏବଂ ଅପରପକ୍ଷରେ ସୁନ୍ଦରଗଡ଼ ଯେଉଁ ସଦର ହସ୍ପିଟାଲ ଯେଉଁ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆଉ 4 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ସମୁଦାୟ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି।
ଏବଂ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ସେଠାରେ ପବନ, ତାହା କେଉଁ ସମୟରେ ହୋଇଛି ଏବଂ କଣ ଜଣାପଡୁଛି ଯେ ସେମାନେ କଣ ହିଟ୍ ୱେଭ୍ ପାଇଁ ସେମାନଙ୍କର ମୃତ୍ୟୁ ହୋଇଛି କି ଇଏ ଅଂଶୁଘାତ ଜନିତ ମୃତ୍ୟୁ କି, ସେ ବାବଦରେ କିଛି ସ୍ପଷ୍ଟ ତଥ୍ୟ ମିଳୁଛି କି?
ନିଶ୍ଚିତ ରୂପରେ ଏହା ଚିନ୍ତାଜନକ ବିଷୟ। ଦେଖନ୍ତୁ, ଏ ଯୋଉ ଆଜି ଅପରାହ୍ନ 1 ପରେ ଏ ଯୋଉ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ସଦର ହସ୍ପିଟାଲ କଥା କୁହନ୍ତୁ ବା ରାଉରକେଲା ସରକାରୀ ହସ୍ପିଟାଲ କଥା କୁହନ୍ତୁ, 1ରୁ 8ଟା, ଏଇ ଯୋଉ 8 ବା 6 ଘଣ୍ଟା ଯୋଉ ସମୟ ରହିଲା, ଏ ଭିତରେ ହିଁ 14 ଜଣଙ୍କର ଜୀବନ ଯାଇଛି ଏବଂ କୁହାଯାଉଛି ପାଖାପାଖି 20ରୁ ଅଧିକ ପେସେଣ୍ଟ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ରହିଛନ୍ତି। ଏ ତ ସରକାରୀ ହସ୍ପିଟାଲ କଥା ଗଲା, କିନ୍ତୁ ଯୋଉ ଘରୋଇ ହସ୍ପିଟାଲ ଯୋଉ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଠାରେ ମଧ୍ୟ ରୋଗୀ ସଂଖ୍ୟା ମଧ୍ୟ ବଢିଛି। ତେବେ କଥା ହେଉଛି ଏବଂ ଆଶଙ୍କା କରାଯାଉଛି ଯେ ପର୍ଯ୍ୟନ୍ତ ଏ ଯୋଉ ତାତି ଏବଂ ଖରା ଯୋଉ ପ୍ରବଳ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଯୋଉ ଖରା ଏବଂ ତାତି ବଢିଛି, ରାଉରକେଲା ସହର ମଧ୍ୟ ଆପଣ ଜାଣିଛନ୍ତି 44 ଡିଗ୍ରୀ ଉପରେ ଟେମ୍ପରେଚର ରହିଛି। ଏବେ ମଧ୍ୟ ରାତି 11ଟା ହେଇସାରିଛି, କିନ୍ତୁ ମୋ ମୁହଁରୁ ମଧ୍ୟ ଝାଳ ଶୁଖୁନାହିଁ ସୁପ୍ରିୟା। ତେଣୁ ଯୋଉ ପୁରା ଯୋଉ ରାଉରକେଲା ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ହିଟ୍ ୱେଭ୍ ଯୋଉ ଜାରି ରହିଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ସୁନ୍ଦରଗଡ଼ ଜିଲ୍ଲାକୁ। ତେଣୁକରି ସମସ୍ତଙ୍କର କଥା ହେଉଛି ଯେ ଏତେ ସଂଖ୍ୟାରେ ଯୋଉ ମୃତ୍ୟୁ ଘଟିଛି, ଏହା ଅଂଶୁଘାତ ଜନିତ ନା ଆଉ କଣ କାରଣ ରହିଥାଇପାରେ? ଏବଂ ଯଦି ଅଂଶୁଘାତ ଜନିତ ଆସନ୍ତାକାଲି ପୋଷ୍ଟମର୍ଟମ ରିପୋର୍ଟ ପରେ ଯଦି ଜଣାପଡ଼େ, ତେବେ ନିଶ୍ଚିତ ରୂପରେ ଏହା ଏକ ଚିନ୍ତାଜନକ ଏବଂ ଚିନ୍ତାଜନକ ବିଷୟ ନିଶ୍ଚିତ ରୂପରେ। ଏବଂ ସମସ୍ତ ସୁନ୍ଦରଗଡ଼ ବାସିନ୍ଦା ମଧ୍ୟ କିଭଳି ଭାବରେ ସିନଷ୍ଟ୍ରୋକରୁ ନିଜକୁ ରକ୍ଷା କରିବେ ତା ଉପରେ ସବୁଠୁ ବଡ଼।
ଭାବରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଢି ବଢି ଚାଲିଛି। ବଲାଙ୍ଗୀରରେ ମଧ୍ୟ ଭୀମଭୋଇ ମେଡିକାଲ କଲେଜରେ ଅନେକ ଆକ୍ରାନ୍ତ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ମୃତ୍ୟୁ ସଂଖ୍ୟା ସେଠାରେ ବଢିଛି, ଏହା ଖୁବ୍ ଚିନ୍ତାଜନକ ଏବଂ ଏବେ ବି ଅନେକ ରୋଗୀ ଅଂଶୁଘାତରେ ପୀଡ଼ିତ ହୋଇ ସେଠାରେ ଭର୍ତ୍ତି ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପ୍ରତି ସଜାଗ ରହିଥିବା ଯାହା ସୂଚନା ଦେଉଥିଲେ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଉପଜିଲ୍ଲାପାଳଙ୍କର। ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ ସହିତ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।